ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ଅନୁପ୍ରାଣିତ ଗୋଟିଏ ପରିବାର ସହ ଆଜିର ସାକ୍ଷାତକାର କାର୍ଯ୍ୟକ୍ରମ। ଏହି ପରିବାରରେ ପରସ୍ପର ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଅତୁଟ ବନ୍ଧନରେ ଉଦାହରଣ ପାଲଟିଛି ସମସ୍ତଙ୍କ ପାଖରେ। ଏହି ପରିବାରର ଗୃହକର୍ତ୍ତା ହେଉଛନ୍ତି ଇଷ୍ଟପ୍ରାଣ ଗୁରୁଭ୍ରାତା ଶ୍ରୀଯୁକ୍ତ ବୃନ୍ଦାବନ ପାତ୍ର ଏବଂ ଗୃହକର୍ତ୍ରୀ ହେଉଛନ୍ତି ମୀନାକିଶୋରୀ ପାତ୍ର ମା। ଆଜି ଆମ ଗହଣରେ ଅଛନ୍ତି ସମସ୍ତଙ୍କର ଅତି ପ୍ରିୟ ମୀନା ମା। ମୀନା ମାଙ୍କର ପରିଚୟ ନିଆରା। ସେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଯାଜନ ମାଧ୍ୟମରେ ନିର୍ଭୁଲ ଭାବରେ ଅନର୍ଗଳ ଶ୍ରୀ ଶ୍ରୀ ଠାକୁରଙ୍କର କଥା ସମସ୍ତଙ୍କ ପାଖରେ ତୋଳି ଧରନ୍ତି। ଆଜି ଆସନ୍ତୁ ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ତାଙ୍କ ମୁହଁରୁ କିଛି ଅନୁଭୂତି। ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ସାହୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଆଜି ଆମ ସହିତ ଅଛନ୍ତି ଜଣେ ଇଷ୍ଟପରାୟଣ ମା, ସେ ହେଉଛନ୍ତି ମୀନାକିଶୋରୀ ପାତ୍ର ମା। ଆସନ୍ତୁ ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ କିଛି ଅନୁଭୂତି। ଜୟ ଗୁରୁ ମା।
ଜୟ ଗୁରୁ।
କେମିତି ଅଛନ୍ତି ଆପଣ?
ଶ୍ରୀ ଠାକୁରଙ୍କର ଦୟା କରୁଣାରୁ ବହୁତ ଭଲରେ ଅଛି। ପରିବାରଙ୍କୁ ସମସ୍ତଙ୍କୁ ନେଇକିରି ଶାନ୍ତିରେ, ସ୍ୱସ୍ତିରେ, ଆନନ୍ଦରେ ଅଛି।
ଆଜ୍ଞା, କଣ ରହିଛି ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଅନୁଭୂତି? ବିଶେଷ କରି କଣ ପାଇଁ କି ଆପଣ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଏତେ ଆକର୍ଷିତ ହେଲେ ଏବଂ ଦୀକ୍ଷା ନେବାକୁ ମନ ସ୍ଥିର କଲେ?
ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ ସତ୍ସଙ୍ଗ ଲାଭ କରିଥିଲି 1988 ମସିହା ଜାନୁଆରୀ 3 ତାରିଖ। ଆଉ ସେଇ ପ୍ରଥମ ସତ୍ସଙ୍ଗରେ ହିଁ ସେ ଯେଉଁ ଠାକୁରଙ୍କର ପ୍ରଥମ ବାଣୀ, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ ଏବଂ ତୁମର ଠାକୁରତ୍ୱ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ଏଇ ବାଣୀଟା ଏତେ ଆକର୍ଷିତ କରିଥିଲା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ, ଦୁଇ ଜଣ ଏକାକାର ଭାବରେ ଯେମିତି ଏଇ ଜିନିଷଟା ଉପରେ ଏତେ ଫୋକସ୍ ହେଇଥିଲା, ଯାହାଫଳରେ ସତ୍ସଙ୍ଗ ପରେ ଆମକୁ ଯେମିତି ଦୀକ୍ଷାର ଆହ୍ୱାନ ଆସିଲା, ସେତେବେଳେ ଆମେମାନେ ଅନାୟାସରେ ବିନା କୌଣସି ଆପତ୍ତିରେ ଆମେ ଦୀକ୍ଷା ଗ୍ରହଣ କରିଥିଲୁ। ପ୍ରକୃତରେ ଠାକୁରଙ୍କ ଭାବଧାରା ମାନେ କୌଣସି ଜିନିଷ ଯେମିତି କେଉଁ ଲୋପ ନାହିଁ, ପ୍ରତ୍ୟାଶାବିହୀନ ଭାବରେ ଯେମିତି ଆମେମାନେ ଠାକୁରଙ୍କୁ ଗ୍ରହଣ କରିଥିଲୁ ସେଇଦିନ ଥିଲା। ସେଇଟା ପୁଣି ଆଉ ଥରେ ଦୋହରେଇବି, 1988 ମସିହା ଜାନୁଆରୀ ମାସ 3, ମାନେ 3 ତାରିଖ, ଏଇଦିନ ଆମେ ଦୀକ୍ଷା ଗ୍ରହଣ କରିଥିଲୁ। ଆଉ ବିଶେଷ କରି ସେ ଗୋଟେ ସତ୍ୟାନୁସରଣର ଗୋଟେ ବହୁତ ବାଣୀ, ଗୋଟିଏ ଗୋଟିଏ ବାଣୀ ପୁଣି ସତ୍ୟାନୁସରଣରେ ପଢ଼ା ହେଇଥିଲା ସେଦିନ। ମନେ ପଡ଼ିଯାଉଛି ମୋର ସେ ମାନେ ବିନୟ ପରି ସମ୍ମୋହନକାରୀ ଗୁଣ ଆଉ କ'ଣ ଥାଇପାରେ? ଏଇ ଜିନିଷ ଗୁଡ଼ାକ ଆମକୁ ହୃଦୟକୁ ଛୁଇଁ ଯାଇଥିଲା। ଯଦିଓ ଆଧ୍ୟାତ୍ମିକ ଚିନ୍ତାଧାରା ମୋ ସ୍ୱାମୀଙ୍କର ମୋ ଠାରୁ ବହୁତ ଅଧିକା, ସବୁ ଜିନିଷ ପ୍ରତି ସେ ବହୁତ ଠାକୁରଙ୍କ ପ୍ରତି ବିଶ୍ୱାସ ତାଙ୍କର ବହୁତ ଥାଏ। ତା ପୂର୍ବରୁ ଅବଶ୍ୟ ମୋ ବାବା ଠାକୁରଙ୍କୁ ଗ୍ରହଣ କରିଥାନ୍ତି, ତେଣୁ ସତ୍ସଙ୍ଗ କ'ଣ, ଠାକୁର ଅନୁକୂଳ ଚନ୍ଦ୍ର କ'ଣ, ଟିକେ ସମ୍ୟକ ଭାବରେ ଧାରଣା ଥାଏ। କିନ୍ତୁ ସେଇଦିନ କିନ୍ତୁ ଯେଉଁ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କୁ ଦେଖିଲୁ, ପ୍ରତ୍ୟକ୍ଷ ଭାବରେ ସତ୍ସଙ୍ଗ ଲାଭ କଲୁ, ଆଉ ଏ ଜିନିଷଟା ଆମକୁ ଚୁମ୍ବକ ଭାବରେ ଯେମିତି ଛୁଇଁଥିଲା, ଆମେ କୌଣସି ଆପତ୍ତି ନଥାଇକି ଯେମିତି ଠାକୁରଙ୍କୁ ଗ୍ରହଣ କରିଥିଲୁ ସେଇଦିନ।
ସେ ଠାକୁରଙ୍କୁ ଧରି ଜୀବନରେ ଗୋଟିଏ ସୁନ୍ଦର ଅନୁଭୂତି ଆଜି ଆମ ଦର୍ଶକମାନଙ୍କୁ ତୋଳି ଧରନ୍ତୁ।
ଆଚ୍ଛା, ଜୀବନରେ ତ ବହୁତ ଅନୁଭୂତି ଅଛି। ଗୋଟିଏ ଅନୁଭୂତି ଆପଣମାନଙ୍କ ପାଖେ ତୋଳି ଧରିବାକୁ ଚେଷ୍ଟା କରିବି। 1982 ମସିହା ଠାରୁ ପ୍ରାୟ 1995 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ମୋ ଜୀବନର ଗୋଟେ କଳା ଚିହ୍ନ ବୋଲି କହିଲେ ଠିକ୍ ହେବ। କାରଣ ଯେଉଁ ସମୟରେ ବାହାଘରର ପ୍ରଥମେ ପ୍ରଥମେ ଯେଉଁ ସମୟରେ ଆନନ୍ଦ, ମାନେ ଆନନ୍ଦରେ କଟେଇବା କଥା, ପିଲାମାନଙ୍କୁ ନେଇକରି ବହୁତ ମନ ଖୁସିରେ ଯେତିକି କଟେଇଥାନ୍ତି, କିନ୍ତୁ ଯେହେତୁ ମୋ ସ୍ୱାମୀଙ୍କର କିଛି ଗୋଟେ ରୋଗ, କିଛି ଗୋଟେ ପେଟ ରୋଗକୁ ନେଇକି ଏତେ ଆକ୍ରାନ୍ତ ଥିଲେ ଯେ ମୁଁ ସବୁବେଳେ ମନଟା ଖାଲି ବିଷାଦରେ ଭରି ଯାଉଥିଲା। ସବୁବେଳେ କୌଣସି ଗୋଟେ ଭଲ କାମ କରିଲା ବେଳକୁ ଯେମିତି ଦେହଟା ଖରାପ ଥିଲେ ମନଟା ଯେମିତି କାଳିମା ପଡ଼ିଯାଉଥିଲା। ଖାଲି ପରମପିତାଙ୍କୁ ନେଇକିରି, ପରମପିତାଙ୍କୁ ଦୀକ୍ଷା ଗ୍ରହଣ କରିନଥିଲି 82 ମସିହା ଠାରୁ ଖାଲି ସବୁବେଳେ ଖାଲି ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁଙ୍କୁ ଡାକୁଥିଲି, କେଉଁ ହିସାବରେ ମଧ୍ୟ ପ୍ରଭୁ ଯେମିତି ଦୟା କରନ୍ତେ, ସିଏ ସୁସ୍ଥ ହେଇଯାଆନ୍ତୁ। ସମସ୍ତେ ଯେମିତି ସୁସ୍ଥ ସୁସ୍ଥ ଆନନ୍ଦରେ ରହିଲା ବେଳକୁ ମୋ ଭିତରେ ଯେମିତି ଗୋଟେ କିଛି ଗୋଟେ ଅଫସୋସ ରହିଯାଉଛି। ସବୁ କିଛି କେତେ କେତେ କେଉଁ ଗୋଟେ ଭଲ କାମ କଲା ବେଳକୁ ସେ ଯେମିତି ତାଙ୍କର ପେଟଟା କାଟୁଛି, ବହୁ ଭାବରେ ଡାକ୍ତରଙ୍କୁ ଦେଖାହେଉଛି, ଆଉ କିଛି କିନ୍ତୁ ଫଳପ୍ରସୂ ହେଉନି। ଏମିତି ଏମିତି ଭାବି ଭାବି ସବୁବେଳେ ଚିନ୍ତାରେ ଭିତରେ ଥାଏ। ଏମିତି ମୁଁ ତ କହିଥିଲି, ଦୀକ୍ଷା ମୋର ହେଇଛି 1988 ମସିହା ଜାନୁଆରୀ 3 ତାରିଖରେ। ଯେତେବେଳେ ପାଇଲି ଦୀକ୍ଷା, ଯେତେବେଳେ ପାଇଲି, ପ୍ରଭୁଙ୍କୁ ଯେତେବେଳେ ଜୀବନରେ ଗ୍ରହଣ କଲି, ଭାବିଲି ଯେ ନିଶ୍ଚିତ ଭାବରେ ମାନେ ଯେମିତି ଜୀବ ଆଉ ଗୋଟେ ପୁନର୍ଜନ୍ମ ହେଲା, ଯେମିତି ପାଇଗଲି, କିଛି ଗୋଟେ ଅମୋଘ ଅସ୍ତ୍ର ପାଇଗଲି, ଏଥର ଭଲ ହେଇଯିବ। ଏଇ ଆଶା ପୋଷଣ କରୁ କରୁ ମଧ୍ୟ ପୁଣି ସେଇ ପ୍ରକାର ରୋଗଟା ଚାଲିଥାଏ। ଆଉ ପୁଣି ବହୁ ଡାକ୍ତରଙ୍କୁ ଦେଖାଉଥାଏ, କିନ୍ତୁ ରୋଗଟାର ବେଶୀ କିଛି ଉପଶମ ମିଳୁନଥାଏ। 1982ରୁ 95, ମାନେ ଦୀର୍ଘ 12 ବର୍ଷ ଏମିତି ଓଡ଼ିଶାର କୌଣସି ଡାକ୍ତର ଯେ ଆମକୁ ଦେଖେଇ ନାହାନ୍ତି କିମ୍ବା କୌଣସି ଔଷଧ ଖାଇନାହାନ୍ତି, ଏମିତି ଗୋଟେ ଡାକ୍ତର ବି ନଥିବେ। କାହିଁ କଟକ SCB କୁହନ୍ତୁ, ବ୍ରହ୍ମପୁର MKCG, Burla medical, ସବୁ ଡାକ୍ତରଙ୍କ ସହିତ ମାନେ କନସଲ୍ଟ କରି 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 କୌଣସି ଲାଭ ହେଉନଥାଏ। ଏହିଭଳି ଭାବରେ ସମୟଟା କଟି ଚାଲିଥାଏ। ଏହିଭଳି ଭାବରେ ମୁଁ ତିନୋଟି ସନ୍ତାନର ଜନନୀ, ମୋର ଦୁଇ ଝିଅ ଗୋଟିଏ ପୁଅକୁ ନେଇକି ମୋ ପରିବାର। ପିଲାମାନେ ବହୁତ ଶୃଙ୍ଖଳିତ ଛୋଟବେଳୁ, ଯେମିତି ପିଲାମାନଙ୍କର କିଛି ଗୋଟେ ଇଏ ବି ନାହିଁ ଯେ ଆଜି ପଢ଼ିବା, ଖାଇବା, ପିଇବା, ପିନ୍ଧିବା, ସବୁଥିରେ ପରିବାରଟା ଏତେ ସହାୟତା କରିଛନ୍ତି ଜୀବନରେ। ଆଉ ଯେଉଁଟାକି ମାନେ ଏଇ ଯେଉଁ ଆଜିକାଲିର ବିଶୃଙ୍ଖଳିତ ପରିବାର ଦେଖିଲେ ମନେ ହୁଏ ସବୁ କ'ଣ ସେତେବେଳଠୁ ବୋଧେ ପରମପିତାଙ୍କର ଦୟା ଗୁଡ଼ାକ ଅଜାଡ଼ି ହେଇଯାଉଥିଲା। ଏମିତି ଦେଖେଇ ଦେଖେଇ କିଛି କହୁଛି ଫଳପ୍ରସୂ ହେଉନଥାଏ। ଏହାପରେ ତ ଆମେ ଦୀକ୍ଷା ଗ୍ରହଣ କରିଥାଉ। ପ୍ରତିବର୍ଷ ୟା ଭିତରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ପୁରୀ ଆଗମନ ହେଉଥାଏ। ଆମେମାନେ କ'ଣ କରୁ, ପିଲାଙ୍କର ପରୀକ୍ଷା ସରିଲେ ସବୁ ବର୍ଷ ପୁରୀ ଯାଇ ଯେମିତି ବଡ଼ଦାଙ୍କୁ ଟିକେ ଦର୍ଶନ କରିଦେଲେ ମନଟା ଶାନ୍ତିରେ ପୁରୀ ମାନେ ଶାନ୍ତିରେ ଭରି ଯାଉଥାଏ। ଏଇଭଳି ଭାବରେ ବେଳେବେଳେ ତାପରେ ଟିକେ ଟିକେ ସାହସ କଲୁ, ଟିକେ ଆଶୀର୍ବାଦ ଆଣିବୁ, ଟିକେ ନିବେଦନ କରିବୁ। ଏଇଭଳି ଭାବରେ ଏମିତି ଥରେ ଇଚ୍ଛା ହେଲା ଦାଦାଙ୍କ ପାଖରେ ନିବେଦନ କରିବୁ, ବଡ଼ଦାଙ୍କ ପାଖରେ ପ୍ରଣାମ କରିବୁ, ବଡ଼ଦାଙ୍କର ଆଶିଷ ଲାଭ କରିଲୁ। ତାପରେ ଦାଦାଙ୍କ ପାଖରେ ନିବେଦନ କଲୁ, ଏମିତି ଗୋଟେ ରୋଗ ଆଉ ଭଲ ହେଉନି, କୌଣସି ପ୍ରକାର ଔଷଧ ଖାଇଲେ ମଧ୍ୟ ଉପଶମ ମିଳୁନି, ଡାକ୍ତରମାନେ ବିଭିନ୍ନ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ଏ ଭିତରେ ଯେମିତି ଦାଦାଙ୍କୁ ନିବେଦନ କଲୁ, ଦାଦା ଟିକେ ଅଳ୍ପ ଈଷତ ହସି ଯେମିତି କହିଲେ, ମୁଁ ଗୋଟେ ଔଷଧ ଦେବି, ଗୋଟେ ଔଷଧ ଲେଖନ୍ତୁ, କାଗଜ କଲମ ଆଣନ୍ତୁ, ଲେଖନ୍ତୁ। ହେଲା ବେଳକୁ ଏତେ ଦାଦାଙ୍କ ପାଖକୁ ଯାଇ ହେଉନି, ଦାଦାଙ୍କ ଦର୍ଶନ କରିବା ପାଇଁ କେତେ ଦୂରରୁ ଲାଇନ୍ ଲଗାଇବାକୁ ପଡ଼ୁଛି, ଠିଆ ହେବାକୁ ପଡ଼ୁଛି। ଆମେ ଯେ କେତେ ଦୟା କରୁଣାର ପାତ୍ର, ଏ ସାଧାରଣ ଅକିଞ୍ଚନ। ସେଦିନ କିନ୍ତୁ ଦାଦାଙ୍କ ପାଖରେ ବସି ଯାଇଥିଲୁ ଆଣ୍ଠେଇକି। ଯେମିତି ବସି ଯାଇଛୁ, ଦାଦା ଯେମିତି ମାନେ କହିଯାଉଛନ୍ତି ଔଷଧ, ଶ୍ରୀଧର ସୁନ୍ଦର ମିଶ୍ର ଆମର ବୟୋଜ୍ୟେଷ୍ଠ ଋତ୍ୱିକ ଶ୍ରୀଧର ସୁନ୍ଦର ମିଶ୍ର ଲେଖୁଛନ୍ତି ଔଷଧ ଗୁଡ଼ାକ, ଆଉ ଦାଦା କହିଯାଉଛନ୍ତି। ଭାଇ ଆଉ ମୁଁ ସେ ମାନେ ଆମେ ଯେମିତି ଆଣ୍ଠେଇକି ଦାଦାଙ୍କ ଆଗରେ ବସି ଯାଇଛୁ। ସେ ଔଷଧ ଗୁଡ଼ାକ ହେଲା ମାନେ ଲାଉଡଙ୍କର ରସ ଆଉ କିଛି ପାଣି ମିଶେଇକି ଖାଲି ପେଟରେ ଖାଇବେ, ଅମୃତଭଣ୍ଡାର କ୍ଷୀର ପାଣି ମିଶେଇକି କିଛି ଖାଇବେ, ପୁଣି ଥାଲକୁଡ଼ି ରସ ଆଉ କିଛି ପାଣି ମିଶେଇକି, ତିନିଟା ଯାକ ଔଷଧ ଅଧା ଅଧା ଘଣ୍ଟା ଗେପ୍ରେ ଖାଲି ପେଟରେ ଖାଇବେ। ଏଇ କଲେ ତାହେଲେ ମାନେ ଏଇ ଜିନିଷ ଦାଦା କହିଦେଲେ, କିନ୍ତୁ ରୋଗଟା ଭଲ ହେଇଯିବ ଦାଦା କହୁନାହାନ୍ତି, ଏଇ ଜିନିଷ ଗୁଡ଼ାକ ଆପଣ ଖାଆନ୍ତୁ। ଏଇ ଜିନିଷ ଆସିଲୁ ଯେମିତି ସତରେ କେମିତି ଗୋଟେ ମାନେ ମଥାରେ ଯେମିତି କେତେ ବଡ଼ ଆଶୀର୍ବାଦ ନେଇକି ଆସିଛୁ। ଆଉ ଆସିଲୁ, ତାକୁ ଆରମ୍ଭ କରିଦେଲୁ। 3 ମାସ ପର୍ଯ୍ୟନ୍ତ ପ୍ରାୟ ଗୋଟେ ପରେ ଗୋଟେ ପରେ ଔଷଧ ଏମିତି ଖାଇ ଚାଲିଥାଉ, ଖାଇ ଚାଲିଥାଉ। ଏତେ ଅଫୁରନ୍ତ ଆନନ୍ଦ, ସତରେ କ'ଣ ଆଉ ଭଲ ହେଇଗଲା କି? କିନ୍ତୁ କିଛି ଦିନ ପରେ ପୁଣି ସେଇ ହେଉଥାଏ। ହେଲେ ତାପରେ ପୁଣି ଯେତେବେଳେ ଡାକ୍ତରଙ୍କୁ ଦେଖେଇବାକୁ ଯାଆନ୍ତି, କିନ୍ତୁ ଡାକ୍ତର ମାନେ କହୁଛନ୍ତି, ଆପଣ ଯେତେ ଔଷଧ ଖାଇଲେଣି ଆପଣଙ୍କର କିଡ଼ନୀଟା ଆଉ ନଥିବ, କିଡ଼ନୀଟା ନଷ୍ଟ ହୋଇଯାଇଥିବ। ଏଇଭଳି ଭାବରେ ସମସ୍ତେ ଏଇଭଳି ମତ ଦେଉଛନ୍ତି। ପୁଣି କ'ଣ କରିବୁ? ପୁଣି ଦାଦାଙ୍କ ପାଖକୁ ଯିବୁ, ପୁଣି ନିବେଦନ କରିବୁ। ଏଇଭଳି ଭାବନାରେ ଭାବନାରେ ସବୁବେଳେ ରହିଥାଉ, ଏଇଭଳି ଭାବନାରେ ଥାଉ। ତାପରେ ଠିକ୍ କିଛି ପୁଣି କିଛି ଦିନ ପରେ ଦାଦାଙ୍କ ପାଖକୁ ପୁଣି ଗଲୁ। ସେ ତ ଯେମିତି ସେ ଯେଉଁ ଅନ୍ଧର ଲଉଡ଼ି, ସେ ଯେମିତି ହୃଦୟ ଜୀବନ କାଣ୍ଡାରୀ, ସେ ତ ଜୀବନ ସର୍ବସ୍ୱ। ତାଙ୍କ ପାଖକୁ ନ ଗଲେ ଆଉ କାହା ପାଖକୁ ଯିବୁ? ତାଙ୍କୁ ନ ପଚାରିଲେ ଆଉ କାହାକୁ ପଚାରିବୁ? ଏଇଭଳି ଭାବନା ଯେତେବେଳେ ପୁଣି ଦାଦାଙ୍କ ପାଖରେ ଉପନୀତ ହେଲୁ, ଦାଦା କହିଦେଉଛନ୍ତି ଯେ ଗୋଟେ ବଡ଼ ଡାକ୍ତର ପାଖରେ ଦେଖାନ୍ତୁ, ଗୋଟେ ବଡ଼ ହସ୍ପିଟାଲରେ ଆପଣ ଦେଖେଇ ପାରିବେ, ଦେଖାନ୍ତୁ। ଏମିତି ହେଇଗଲେ କେଉଁ ବଡ଼ ହସ୍ପିଟାଲ, ଯେମିତି ଓଡ଼ିଶା ତ ସରିଯାଇଛି ସେତେବେଳେ। କିନ୍ତୁ ଚିନ୍ତା କଲୁ ହାଇଦ୍ରାବାଦ ଯିବୁ, ଆପୋଲୋ ହସ୍ପିଟାଲରେ ଆଉ ଥରେ ଦେଖେଇବୁ ଡାକ୍ତର। ଦେଖେଇଲା ପରେ ଗୋଟେ ଡାକ୍ତରଙ୍କର ସନ୍ଧାନ ପାଇଲୁ, ଯିଏକି ଲଣ୍ଡନ ଫେରନ୍ତା ବି ରାଜଗୋପାଳ। ସେ ଯଦି 12 ବର୍ଷ ଲଣ୍ଡନରେ ମାନେ ଚିକିତ୍ସା କରିକି ଆସିଛନ୍ତି। ଆମେ ତାଙ୍କ ଦେଖେଇଲୁ। ସେ ଯେମିତି ଆମକୁ ଦୁଇ ଜଣଙ୍କୁ ବସିକିରି, ଯାହାଙ୍କର କନସଲଟେସନ 10 ମିନିଟରୁ ଅଧିକ ସମୟ କାହାକୁ ଦିଅନ୍ତିନି, ଆମେ ଦୁଇ ଜଣଙ୍କୁ ବସେଇକିରି ସେ ଯେମିତି କହିଦେଉଛନ୍ତି ଯେ କିଭଳି ଭାବରେ ପେଟ ରୋଗଟା ହେଇଛି, ଏମିତି ଗୋଟେ ୟୁରିନାରୀ ଟ୍ରାକରେ ପ୍ରୋବ୍ଲେମ୍ ଅଛି, ସେ ଜାଗାରେ ମାନେ ୟୁରିନ୍ଟା ଅଟକି ଯାଉଛି, ସେଥିପାଇଁ ପେଟର ପ୍ରୋବ୍ଲେମ୍ ହେଉଛି, ଆକୁ ଅପରେସନ୍ କରିବାକୁ ପଡ଼ିବ, ଆଉ ସେ ଅପରେସନରେ ସେ ଜାଗାଟା କିଛି ଡ୍ୟାମେଜ୍ ହେଇଯାଇଛି, ଆଉ ସେଇଠି ଗୋଟେ ମାନେ ଆର୍ଟିଫିସିଆଲ ଟ୍ୟୁବ୍ ଦିଆଯିବ, ତାପରେ ଠିକ୍ ହେଇଯିବ। ଏଇଭଳି ଭାବରେ ଆମକୁ ଯେମିତି ଗୋଟେ ଛୋଟ ଛୁଆଙ୍କୁ ବସାଇଲା ଭଳିଆ। ବୟସ ସେତେବେଳେ ବହୁତ ନାହିଁ, ଭାଇଙ୍କର ବୟସ ସେତେବେଳକୁ 38 ବର୍ଷ, 39 ବର୍ଷ, ମୋତେ 27-28 ବର୍ଷ, ହାତରେ ତିନୋଟି ଛୁଆ। ମାନେ ଆମମାନଙ୍କୁ ଦେଖିଲେ ଯେମିତି ସମସ୍ତଙ୍କର ମନ ଦୟାରେ ଭରପୁର ହେଇଯାଉଥିଲା। ଏଇଭଳି ଭାବରେ ଡାକ୍ତର ଯେତେବେଳେ ବୁଝେଇ ଦିଅନ୍ତି, ଆସୁ ଆସିକି ଯେତେବେଳେ ଆମେ ସେତେବେଳେ ନବରଙ୍ଗପୁରରେ ଥାଉ, ଆଉ ସେ ନବରଙ୍ଗପୁରରେ କାହାକୁ କହିବୁ, କେମିତି କହିବୁ? ପ୍ରଥମ କଥା ତ ସେଇ ଗୁରୁ ଭାଇମାନଙ୍କ ଭିତରେ ମନର କଥା ବାଣ୍ଟି ଦେଲୁ, ଯେମିତି ସମସ୍ତେ ବାଣ୍ଟି ଦେଲୁ। ଠିକ୍ ସେହି ସମୟରେ ଏହିଭଳି ଏକ ଗୋଟେ ଦେଖନ୍ତୁ ଗୋଟେ କଥା, ଏଇଭଳି ଗୋଟେ ରୋଗରେ କରେ ଆମର କମଳାକାନ୍ତ ମହାପାତ୍ର ବୋଲି ଗୋଟେ ଗୁରୁ ଭାଇ, ସିଏ ତାଙ୍କର ପ୍ରାଣହାନି ଘଟୁଛି। ମାନେ ଏଇ ଠିକ୍ ଏହି ଗୋଟେ ରୋଗ। ଏମିତି ସମସ୍ତଙ୍କ ମନରେ ଏତେ ବିପଦ ଆଉ ବିଷାଦ, ସମସ୍ତେ ଯେମିତି ମାନେ ମନଟା ସମସ୍ତଙ୍କର ମୁଣ୍ଡଟା ତଳକୁ ହେଇଯାଉଛି। ଏଇଭଳି ଗୋଟେ ଭାଇ ଅପରେସନ୍ କରିବେ, ଏଇଭଳି ଗୋଟେ ବୟସ, ଏଇଭଳି ଗୋଟେ ରୋଗ, ଠିକ୍ ଯେମିତି ସମସ୍ତେ ଯେମିତି ଭୀତଗ୍ରସ୍ତ। ମୁଁ ଏତେ ଜାଣିପାରୁନି। ସେତେବେଳେ ଗୁରୁ ଭାଇମାନେ ସ୍ଥିର କଲେ ଯେ କ'ଣ ଏଇ ଆଜିଠାରୁ ସବୁଦିନେ ପାତ୍ର ଭାଇଙ୍କ ଘରେ ସତ୍ସଙ୍ଗ ହେବ। ଯେତେବେଳେ କିଛି ବିପଦ ଆସେ, ଯଦି ଠାକୁରଙ୍କୁ ଧରିବାଟା ଯଦି ଜୋର ହେଇଯାଏ, ତାହେଲେ କିନ୍ତୁ ବିପଦଟା ଆସ୍ତେ ଆସ୍ତେ କଟିଯିବ। ଠାକୁରଙ୍କୁ ଧରିବାଟା, ଠାକୁରଙ୍କ ସହିତ ଲାଗି ରହିବାଟା ଆହୁରି ନିବିଡ଼ ଭାବରେ ବଢ଼େଇ ଦେବାକୁ ପଡ଼ିବ। ପ୍ରତ୍ୟେକ ଶୁକ୍ରବାର ଆମ ଘରେ ସତ୍ସଙ୍ଗ ହେବ। ଆଉ ଯେମିତି ଇଷ୍ଟ ଲାଗି କର୍ମ କରା, ସେଇ ତ ହେଲା ପୁଣ୍ୟ ଭରା।
ଏଇଭଳି ଗୋଟେ ବାଣୀ ଯେମିତି ମନକୁ ବାରମ୍ବାର ଆନ୍ଦୋଳିତ କରୁଥାଏ। ପୁଣି ଭାବୁଥାଏ ଗୋଟେ ଆଉ ଗୋଟେ ବାଣୀ ତ ଠାକୁରଙ୍କର କୁହାଅଛି, ଯଦି ଇଷ୍ଟି ଚଳନ ଥାଏ ଯଦି ତୋର, ରଖିବନି ତୋର ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହଏ, ଆଣିବ ଜୟର ଉନ୍ନତି। ଏମିତି ଠାକୁରଙ୍କର ଏଇ ବାଣୀ ଗୁଡ଼ାକ ମନକୁ ଯେମିତି ସବୁବେଳେ ଛୁଇଁ ଯାଉଥିଲା। ମନରେ କିଛି ଦୁଃଖ କିଛି ଆସୁନି। ସମସ୍ତେ ମୋତେ ଯେତେବେଳେ ସତ୍ସଙ୍ଗ ହୁଏ, ଘରକୁ ଆସନ୍ତି ଗୁରୁ ଭାଇମାନେ, ଏକଦମ ଗୋଟେ ଗାମ୍ଭୀର୍ଯ୍ୟ ପରିବେଶ, ସମସ୍ତେ ବସି ଯାଉଛନ୍ତି ଆଉ ସମସ୍ତେ ମୋତେ ହିଁ ଚାହୁଁଛନ୍ତି। ମୋ ମନରେ କିନ୍ତୁ ଟିକେ ବି ଭୟ ନାହିଁ, କାହିଁକି ମୁଁ କାମ କରୁଛି। ମୁଁ ପୁଣି ଥରେ ଆଉ ପୁଣି ଥରେ ଯେତେବେଳେ ଆଉ ଥରେ ଦାଦାଙ୍କ ପାଖକୁ ଯିବୁ, ଆଉ ଥରେ ଯେ ନିବେଦନ କରିବୁ, ଯେମିତି ଯେତେବେଳେ ଯାଇଛୁ ଦାଦାଙ୍କ ପାଖକୁ, ଦାଦା ରାଙ୍ଗାମାଙ୍କ ପାଖକୁ ପ୍ରଥମେ ଗଲୁ। ଯେତେବେଳେ ରାଙ୍ଗାମା କହିଦେଉଛନ୍ତି, ଦାଦା ବଡ଼ ଡାକ୍ତର ପାଖରେ ଯାଇକରି କନସଲ୍ଟ କରିବା ପାଇଁ, ବଡ଼ ହସ୍ପିଟାଲ ଯିବା ପାଇଁ। ତାପରେ ପୁଣି ଭାବିଲୁ ଓଡ଼ିଶା ତ ସରିଯାଇଛି, ଆପୋଲୋ ହାଇଦ୍ରାବାଦ ଯିବୁ, ଆପୋଲୋ ହସ୍ପିଟାଲରେ ଦେଖେଇବୁ। ଆପୋଲୋ ହସ୍ପିଟାଲର ଗୋଟେ ଡାକ୍ତରଙ୍କ ସନ୍ଧାନ ପାଇଲୁ। ସେ ଡକ୍ଟରଙ୍କ ନାଁ ହେଉଛି ବିରାଜ ଗୋପାଳ। ସେ ଯେମିତି ଆମକୁ ମାନେ ବୁଝେଇଦେଲେ, ମାନେ 12 ବର୍ଷ ଲଣ୍ଡନ ଫେରନ୍ତା ଜଣେ ଡକ୍ଟର, ବହୁତ ଅଭିଜ୍ଞତା ତାଙ୍କର। ସିଏ ବୁଝେଇଦେଲେ ଯେ ଏମିତି ପେଟ ଭିତରେ ଏମିତି ଗୋଟେ ୟୁରିନାରୀ ଦୁଇଟା ଟ୍ରାକ୍ ଯୋଡ଼ି ହେଇଯାଇଛି, ଦୁଇଟା ଟ୍ରାକ୍ ସେଠି ଲାଗିଯାଇଛି, ସେଠି ଯାହା ଗୋଟେ ସେ ଗୋଟେ ଡ୍ୟାମେଜ୍ ହେଇଯାଇଛି ସେ ଜାଗାଟା, ଆଉ ସେଠି ୟୁରିନ୍ଟା ଜମି ଯାଉଛି, ଆଉ ସେଥିପାଇଁ ଏ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆଉ ସେ ଜାଗାଟାକୁ ଅପରେସନ୍ କରିଦିଆଯିବ, କାଟିକି ବାହାର କରିଦିଆଯିବ, ସେଠି ଗୋଟେ ଆର୍ଟିଫିସିଆଲ ଟ୍ୟୁବ୍ ଲାଗିବ, ଇତ୍ୟାଦି ଇତ୍ୟାଦି। ଡାକ୍ତରଙ୍କ ହିସାବରେ ତାଙ୍କ ମେଡ଼ିକାଲ ପାଠ ସେ ସବୁ ଆମକୁ ବୁଝେଇଦେଲେ। ପୁଣି କ'ଣ କରିବୁ, ଯେତେବେଳେ ଆସିଲୁ ମାନେ ମନରେ ମାନେ ଗୋଟେ ଆସ ମାନେ ଗୋଟେ କ'ଣ ଯେ ଡାକ୍ତରଙ୍କୁ ଦେଖେଇଲା ପରେ ଆଉ ଟିକେ ଯେମିତି ସାହସ ମିଳିଗଲା। ତାପରେ ଆସିଲୁ, ସବୁ ଜିନିଷ ଗୁଡ଼ାକ ଆମେ ନବରଙ୍ଗପୁରରେ ତ ଥାଉ, ନବରଙ୍ଗପୁର ଗୁରୁ ଭାଇମାନଙ୍କ ଭିତରେ ସବୁ ଗୁଡ଼ାକ ବାଣ୍ଟିଦେଲୁ। ଯେମିତି ବାଣ୍ଟିଦେଲୁ, ସମସ୍ତଙ୍କ ଭିତରେ ଆଉ ପୁଣି ଆହୁରି ଭୟ ଆଉ ଛନକା ପଶିଗଲା। କାରଣ ଠିକ୍ ସେଇ ସମୟରେ ନବରଙ୍ଗପୁରର ଜୟପୁରରେ ଥାନ୍ତି କମଳାକାନ୍ତ ମହାପାତ୍ର ବୋଲି ଗୋଟେ ଗୁରୁ ଭାଇ, ଠିକ୍ ଏଇଭଳି ଗୋଟେ ରୋଗରେ ତାଙ୍କର ପ୍ରାଣହାନି ଘଟିଛି ସେଇ ସମୟ। ପୁଣି ସମସ୍ତଙ୍କ ଭିତରେ ଏତେ ଆଶଙ୍କା, ଏତେ ଭୟ ଆଉ ଆଶଙ୍କା, ପୁଣି ଏ ପ୍ରକାର ଅପରେସନ୍ ହେବ ପାତ୍ର ଭାଇଙ୍କର, କିଭଳି ଭାବରେ ଭଲ ହେବେ, ଏତେ କମ୍ ବୟସ, ଭାଇଙ୍କୁ ସେତେବେଳେ 39 ବର୍ଷ, ମୋତେ 28 29 ବର୍ଷ, ଏହିଭଳି ଗୋଟେ ବୟସରେ ଆଉ କେମିତି ଅପରେସନ୍ ହେବ, ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଏଇଭଳି ମାନେ ଚାଲିଥାଏ। ପୁଣି ସେଥିପାଇଁ ଭାଇମାନେ ସ୍ଥିର କରିଦେଲେ ସବୁ ଶୁକ୍ରବାର ପାତ୍ର ଭାଇଙ୍କ ଘରେ, ସେତେବେଳେ ତ କେନ୍ଦ୍ର ନଥାଏ, ପ୍ରତି ଘରେ ଘରେ ସତ୍ସଙ୍ଗ ଥାଏ, ପ୍ରତି ଶୁକ୍ରବାର ପାତ୍ର ଭାଇଙ୍କ ଘରେ ସତ୍ସଙ୍ଗ ହେବ। ଆମେମାନେ ମଧ୍ୟ ଖୁସିରେ ହଁ ଭରିଦେଲୁ, ସବୁବେଳେ ତ ଠାକୁରଙ୍କ କରିବା କାମ କରିବା ପାଇଁ ଆଗୁଆ ଆଗଭର ସବୁବେଳେ, ଆଉ ହଁ ହଁ ମାରିଦେଲୁ। ତାହେଲେ ସେ 7 ଦିନ ସାରା ଠାକୁରଙ୍କ କାମ ମାନେ କରିବୁ, ଆଉ ଯେମିତି ମନରେ ଭୟ, ମନରେ ଯେମିତି ମାନେ ଲାଗି ରହିବୁ, ସବୁବେଳେ ଯେମିତି ଲାଗି ରହିବୁ, ଏ ପ୍ରକାର ଗୋଟେ ଭାବବୋଧ ନେଇକି ଆରମ୍ଭ କଲୁ ସତ୍ସଙ୍ଗରେ। ଯେମିତି ସତ୍ସଙ୍ଗ ଇଆଡ଼େ ଚାଲିଥିବ, ଭାଇଙ୍କର ଯେମିତି ଯନ୍ତ୍ରଣା ପ୍ରତି ଶୁକ୍ରବାର, ପ୍ରତି ଶୁକ୍ରବାର ହେଲେ ଭାଇଙ୍କର ପୁଣି ଅଫିସରୁ ଆସୁଥିବେ, ଯନ୍ତ୍ରଣା ହେଉଥିବ, ଏତେ ମନରେ କଷ୍ଟ, ଏତେ ଦ୍ୱନ୍ଦ୍ୱ, ଏତେ କଷ୍ଟ।
ପ୍ରତି ଶୁକ୍ରବାର ସତ୍ସଙ୍ଗ,
ଯେତେ ଭାବୁଛି ମାନେ ପ୍ରଭୁକୁ, ପ୍ରଭୁ କେବେ ଅସୁବିଧା ହେବନି, ପ୍ରଭୁକୁ ନେଇକିରି ଏତେ ଆନନ୍ଦ, ଏତେ ଗୋଟେ ନିର୍ଭୟ। ସେ ଠାକୁରଙ୍କର ଗୋଟେ କଥା ଅଛି, ନିର୍ଭର କର ନିର୍ଭୟ ହୁଏ। ଏତେ ନିର୍ଭରତା ବଢ଼ିଗଲାଣି ୟା ଭିତରେ କରି କରିକିରି ଯେ ମାନେ ଗୋଟେ ନିର୍ଭୟ ସିନା ଆସୁଛି, କିଛି ଗୋଟେ ଭୟ ମନରେ ଆସୁନି। ପୁଣି ଯେତେବେଳେ ଖରା ଛୁଟି ହୁଏ, ପିଲାଙ୍କୁ ନେଇକିରି ଆମେ ମାନେ ପୁରୀ ଯାଉ। ବର୍ଦ୍ଦା ସେତେବେଳେ ବାରମ୍ବାର ବାରମ୍ବାର ପୁରୀ ଆସନ୍ତି, ଆଉ ପୁରୀ ଆସିଛନ୍ତି ଯେତେବେଳେ ଦର୍ଶନ କରୁ, ରାଙ୍ଗ ମାଙ୍କୁ ପ୍ରଣାମ କରୁ। ଯେତେବେଳେ ପ୍ରଣାମ କରୁ, ଗୋଟେ ଜଣେ ରୀତି ଜୀବନ ସହିତ ଖେଳ। ମୁଁ ଏଇଟା କାହିଁକି ଆପଣମାନଙ୍କ ପାଖରେ ତୋଳି ଧରୁଛି ଏଇ ଅନୁଭୂତିଟା, ଜୀବନ ସହିତ ଯେମିତି ଗୋଟେ କେମିତି ସମ୍ପର୍କ ଅଛି ଦେଖନ୍ତୁ। ମାନେ ଆମର ବୟୋଜ୍ୟେଷ୍ଠ ରୀତି ସତ୍ସଙ୍ଗର ବସନ୍ତ ସାହୁ ସେତେବେଳେ ସେ କହୁଛନ୍ତି, ଆପଣ ମାଆଙ୍କ ପାଖକୁ ଆସିଛନ୍ତି, କ'ଣ ନେଇକି ଯିବେ? ଏମିତି ତ କିଛି ଅଭିଜ୍ଞତା ନାହିଁ, କ'ଣ ନେଇକି ଯିବାର ଏମିତି ବି କିଛି ଜାଣିନଥାଉ। ତାପରେ ଭାବୁଛି ଶାଢ଼ୀ ଗୋଟେ ନହେଲେ ମାଆଙ୍କ ପାଇଁ, ବର୍ଦ୍ଦାଙ୍କ ପାଇଁ କିଛି ଲୁଗା, ମାନେ ସେଇ ଠାକୁରବାଡ଼ିରେ ହିଁ ମିଳେ ବର୍ଦ୍ଦାଙ୍କ ଲୁଗା। ବର୍ଦ୍ଦାଙ୍କ ଲୁଗା ସବୁ ବଡ଼ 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 ଜିନିଷ, ମାନେ ସେଗୁଡ଼ା ବାହାରେ ମିଳେନି। ବର୍ଦ୍ଦାଙ୍କ ପାଇଁ ଲୁଗା, ରାଙ୍ଗା ମାଆଙ୍କ ପାଇଁ ଶାଢ଼ୀ, ଆଉ ପୂଜ୍ୟପା ଦାଦାଙ୍କ ପାଇଁ ପିନ୍ଧା ତାଙ୍କର, ଏସବୁ ଜିନିଷ କିଣିକି ନେଇଯିବି ବୋଲି ଭାବିଲା ବେଳକୁ ପୁଣି ସାହୁ ଦାଦା କହୁଛନ୍ତି, ମାଆଙ୍କ ପାଇଁ ଗୋଟେ ଚୁଡ଼ି ଆଣିଲେନି, ଚୁଡ଼ି ସିନ୍ଦୁର ମାଆଙ୍କୁ ଦେବେ, ମାଆଙ୍କୁ ଚୁଡ଼ି ସିନ୍ଦୁର ନିବେଦନ କରିବେ, ଚୁଡ଼ି କେମିତି ନେଇକି ଆସିଲେନି? ପୁଣି ମନରେ ଚିନ୍ତା, କେଉଁ ସାଇଜ୍ର ଚୁଡ଼ି ହେଉଥିବ, କିଭଳି ଚୁଡ଼ି ପିନ୍ଧିବେ ମା, କେଉଁଠୁ କିଣିବି, କ'ଣ କରିବି, ଏମିତି ଭାବି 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 ଭାବି, ଏତେ ତ କିଛି ଜଣା ନଥାଏ ଏମିତି କିଛି, ତଥାପି ଗୋଟେ ଚୁଡ଼ି ଦେଖିଲି ଦୋକାନରେ, କିଣିଲି ମାଆଙ୍କ ପାଇଁ। ଆଉ ଯେତେବେଳେ ଯାଇ ନିବେଦନ କରିଦିଏ, ସେ ଫଟୋଟା ମୁଁ ଆପଣ ଏଇଠି ଆପଣମାନେ ଦେଖିପାରିବେ। ଏତେ ସୁନ୍ଦର ହେଇଥିଲା ତାଙ୍କୁ, ପ୍ରକୃତରେ ଯେତେ ସୁନ୍ଦର ହେଇଛି କି ନା ମୁଁ ଜାଣେ ନା, କିନ୍ତୁ ମାଆଙ୍କୁ ଏତେ ପସନ୍ଦ ହେଇଥିଲା, ଏତେ ସାଇଜ୍ ହେଇଥିଲା, ସାଙ୍ଗେ ସାଙ୍ଗେ ହାତରେ ପିନ୍ଧି ଦଉଛନ୍ତି ମା ଚୁଡ଼ି ଦିଟା, ଆଉ ସେ ସିନ୍ଦୁର ଅଳତାଟା ମଥାରେ ନେଇକି ଲଗେଇକି ମୋତେ ଦେଇ ଦଉଛନ୍ତି। ମୋ କାନିଟା ଦେଖା, କାନିଟା ଦେଖେଇବା ପାଇଁ କହୁଛନ୍ତି। ଆଞ୍ଚଳଟା ଦେଖେଇଲା ପରେ ସେ ଚୁଡ଼ି ସିନ୍ଦୁରଟା ମୋ ଆଞ୍ଚଳରେ ଦେଇ ଦଉଛନ୍ତି। ଯା, କିଛି ହବନି ଜୀବନରେ, ସବୁବେଳେ ଭଲରେ ରହିବ। ଆଉ ଏଇ ମୋ ପୁଅଟି ଛୋଟ 4-5 ବର୍ଷର ହେଇଥାଏ, ଟିକେ ଟିକେ ଏପଟ ସେପଟ ହଇରାଣ କରୁଥାଏ। ମୁଁ କହୁଛି, ମା, ଏ ପିଲାଟି ମୋର ଟିକେ ଭାରି ଚଲଚଲ ହେଉଛି। ମା କହିଦେଉଛନ୍ତି, ବଡ଼ ହେଲେ ବଡ଼ ଭକ୍ତ ହବ। ଯେଉଁ ପିଲାମାନେ ଛୋଟବେଳେ ଟିକେ ଚଳଚଲ ଅଧିକା ହୁଅନ୍ତି, ସେ ବଡ଼ ହେଲେ ବଡ଼ ଭକ୍ତ ହବ। ଆଉ ତାକୁ ବିସ୍କୁଟ କାଢ଼ିକି ଦେଇ ଦଉଛନ୍ତି ଯେ ବାପା, ବିସ୍କୁଟ ଖାଇବୁ, ଠାକୁରଙ୍କ କାମ ସବୁ ଠାକୁରଙ୍କ କାମ କରିବୁ, ମା କଥା ଶୁଣିବୁ। ଏଇଭଳି ଭାବରେ ମା ଯେମିତି ଆଶୀର୍ବାଦ କରିଦେଲେ। ଆଉ ତାପରେ ଆମମାନେ ପଳେଇ ଆସିଲୁ। ତାପରେ ଠିକ୍ ସମୟରେ ମାନେ ଅପରେସନ୍ କରିବା ପାଇଁ ଯେହେତୁ ଦାଦା ପୁଣି ଆଶୀର୍ବାଦ କରିଦେଲେ, ହଁ, ଅପରେସନ୍ କର, ଭଲ ହେଇଯିବ। ଅପରେସନ୍ କରିବା ପାଇଁ ସବୁ ଯେତେବେଳେ ଯୋଗାଡ଼ କରିଛୁ, ସେତେବେଳେ ସେ ଯେଉଁ ହାଇଦ୍ରାବାଦ ଡକ୍ଟର ସେ କହିଲା ଭିତରେ କହିଦେଇଥିଲେ, ଓଡ଼ିଶାରେ ବି ଗୋଟେ ଜଣେ ଭଲ ଡାକ୍ତର ଅଛନ୍ତି ଏଇ ସମ୍ବନ୍ଧରେ, ଏଇ ଡିପାର୍ଟମେଣ୍ଟର, ତେଣୁ ଆପଣ ତାଙ୍କ ପାଖରେ ବି କରିପାରିବେ। ତେଣୁ ଆସିଲୁ ପୁଣି କଟକ। ଯେତେବେଳେ ଯାଉ, ସେ ଡାକ୍ତରଙ୍କ ସହିତ ଯେତେବେଳେ ମାନେ କନସଲ୍ଟ କରୁ, ସେ ଡାକ୍ତର କହୁଛନ୍ତି, ଆପଣଙ୍କ ଯେତେ ପ୍ରକାର ଔଷଧ ଖାଇଲେଣି, ଆପଣ ଯେ କିଡ଼ନୀଟା ଭଲ ଥିବ ମୁଁ ଏକଥା କେବେ ବିଶ୍ୱାସ କରିପାରୁନି। ମୁଁ ଓପେନ୍ କଲେ ହିଁ ଜାଣିପାରିବି କ'ଣ ଥିବ। କିନ୍ତୁ ସେ ତାପରେ ଅପରେସନ୍ ପାଇଁ ସବୁ ଯୋଗାଡ଼ ଯନ୍ତ୍ର ହୁଏ। ଠିକ୍ ସେ ଯେଉଁଦିନ ଅପରେସନ୍ ହେବ, ସେଦିନ ଆଶ୍ରମ ନିର୍ଦ୍ଦେଶ ଆସେ, ପୁରୀ ଠାକୁର ବାଟରେ ଭୋଗ ଲାଗେ, ଦିନ ସାରା ଯେମିତି ଦୀପ ଲାଗେ ଠାକୁରଙ୍କ ପାଖରେ। ସମସ୍ତେ କହିଦେଇଥାନ୍ତି ଯେ ଜଣେ ଇଷ୍ଟପ୍ରାଣ ଗୁରୁ ଭାଇ, ଆଉ ତାଙ୍କର ଯେମିତି ଅପରେସନଟା ଭଲରେ ହୁଏ। ୟା ଭିତରେ କଟକର ସ୍ୱନାମଧନ୍ୟ 2-3 ଜଣ ଡାକ୍ତର ବି ଏବେ ବି ଅଛନ୍ତି ଦାଦାମାନେ, ଆଉ ସେମାନଙ୍କ ଋଣ କେବେ ବି ମୁଁ ଶୁଝି ପାରିବିନି। ସେମାନେ ଉପସ୍ଥିତ ଥାଆନ୍ତି। ବ୍ରହ୍ମପୁର ବିଜୟଚନ୍ଦ୍ର ପଣ୍ଡା, ଆମର ସେ ରୀତିକ, ଏମିତି 4-5 ଜଣ ରୀତିଙ୍କ ଉପସ୍ଥିତିରେ ଯେମିତି କଟକ ଶାନ୍ତି ହସ୍ପିଟାଲରେ ଅପରେସନଟା ହୁଏ। ଅପରେସନ 5 ଘଣ୍ଟା ଅପରେସନ, ଡାକ୍ତରମାନେ କ'ଣ ଯେ କରୁଛନ୍ତି ତା ଭିତରେ। ଅପରେସନ କଲା ପରେ ଯେତେବେଳେ ଅପରେସନ ସରିଯାଏ, ଆଣିକି ରୁମ୍ରେ ରଖିଦିଅନ୍ତି। ଯେଉଁ ଟ୍ୟୁବଟା ଅପରେସନ ପରେ ଦିଆଯିବ ବୋଲି ଡାକ୍ତରମାନେ ଚିନ୍ତା କରିଥିଲେ, ସେ ଟ୍ୟୁବଟା ଯେମିତି ସେମିତି ପ୍ୟାକେଟ୍ ଖୋଲା ହେଇନି, ଆଣିକି ଛାଡ଼ିଦେଲି। ମୋର ସେତେବେଳେ ମନରେ ଦ୍ୱନ୍ଦ୍ୱ ଯେ ବୋଧହୁଏ ଏଇଟା ଭୁଲିଗଲେ। ଏଇଭଳି ଭାବରେ ସେ ଡାକ୍ତରଙ୍କ ପଛେ ପଛେ, ଡାକ୍ତର ଅପରେସନ କରିଦେଇକି ଦୌଡ଼ି ଦୌଡ଼ି ପଳାଉଛନ୍ତି, ରାତି 10ଟା ହେଇଗଲାଣି, ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଉଛି ଆଉ କହୁଛି, ସାର୍, ଏଇଟା ବୋଧେ ଭୁଲିଗଲେ, ଏଇଟା ତ କାହିଁ କିଛି କାମ ଲାଗିଲାନି, ଏଇଟା ପାଇଁ ତ ଅପରେସନ କରାଗଲା। ଡାକ୍ତର ସେତେବେଳେ କହୁଛନ୍ତି, ଆପଣ କେତେ ଭାଗ୍ୟବାନ, ସେ ଭିତରେ ଯେମିତି କିଛି ହେଇନଥିଲା, 2ଟା ଟ୍ୟୁବ୍ ଖାଲି ଲାଗି ଯାଇଥିଲା, ଆମେ ଅଲଗା କରିଦେଲୁ। ଏଇଭଳି ଗୋଟେ ଅପରେସନ, ଏତେ ଆପଣ ଭାଗ୍ୟବାନ, ଏମିତି କୋଉ ଅପରେସନ ମୁଁ ଦେଖିନି ଯେ ସେ ଭିତରେ କିଛି ହେଇନି, ଏକଦମ ମାନେ ଯେମିତି ଗୋଟେ ସ୍ୱଚ୍ଛ, ମାନେ ସ୍ୱଚ୍ଛ, କିଛି ସେ ଭିତରେ ରୋଗ ହିଁ ନାହିଁ। ତେଣୁ ମୁଁ ଖାଲି ଓପେନ୍ କଲି ଆଉ ଦେଖିଲି, ତାପରେ ସିଲେଇକି ଆଣିକି ଦେଇଦେଲି, ସେଇଟା ଦରକାର ପଡ଼ିଲାନି, ଆପଣ ବହୁତ ଭାଗ୍ୟବାନ। ଦେଖନ୍ତୁ, ୟାଠୁ ଆଉ ବଡ଼ ସୌଭାଗ୍ୟ କ'ଣ ଥାଇପାରେ? ଏଇଟା ପରମପିତାଙ୍କର ଦୟା କରୁଣା ଛଡ଼ା ଆଉ କ'ଣ ହେଇପାରେ? ଯଦିଓ କ'ଣ କିଛି ଏତେ ମେଡ଼ିସିନର ରିଆକ୍ସନରେ କ'ଣ ହେଇଥାନ୍ତା, ପୂଜ୍ୟପାଦ ଦାଦାଙ୍କର ଯେ ଅମୋଘ ଔଷଧ, ଅମୋଘ ଔଷଧ, ମାନେ ସେ ଯେଉଁ ଥାଲକୁଡ଼ି ରସ, ସେ ଯେଉଁ ମାନେ ଲାଉଡଙ୍କର ରସ, ଅମୃତଭଣ୍ଡା କ୍ଷୀର, ସତେ ଯେମିତି ସେ ଆୟୁର୍ବେଦିକ ଔଷଧ ଗୁଡ଼ାକ ବୋଧେ ସେ ପେଟଟାକୁ ପୁରା ଭଲ କରିଦେଇଥିଲା। ଏ ଯେଉଁ ଦୀର୍ଘ 12 ବର୍ଷର କଷ୍ଟ, 12 ବର୍ଷର ଏମିତି କୋଉଥିରେ ଗୋଟେ ଔଷଧ ଖାଇବାକୁ ବି ପଡ଼ିଲାନି। ତାପରେ ଯାହା ଅପରେସନଟା ଶୁଖିବା ପାଇଁ 7 ଦିନ ମେଡ଼ିକାଲରେ ରହିଲୁ। ତାପରେ ଆସ୍ତେ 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 ଆମେ ଆମର ନିଜ ଜାଗାକୁ ଫେରିଲୁ, ସେଇ ନବରଙ୍ଗପୁର ଆସିଲୁ। ଯେତେବେଳେ ସେଇ ଗୁରୁ ଭାଇମାନେ ରୁଣ୍ଡ ହେଇଯାଉଛନ୍ତି, ମୋ ପାଟିରେ ଆଉ ଭାଷା ନାହିଁ, ମୁଁ କ'ଣ ବୋଲି କହିବି। ଏତେ ଦୟା କରୁଣା ମଥାରେ ନେଇକି ଆସିଛି, ଏତେ ଦୟା କରୁଣା ଅପାର କରୁଣା ଯେମିତି ପ୍ରଭୁଙ୍କର ନେଇକି ଆସିଛି, ଯେମିତି ସତରେ ମୁଁ ଯେମିତି ଏତେ ଭାଗ୍ୟବାନ। ଆଉ ସବୁବେଳେ ଖାଲି ମନେ ପଡ଼ିଯାଉଥାଏ ସେ ଚୁଡ଼ି ମାନେ ଯେମିତି ମାଆଙ୍କୁ ନିବେଦନ କରିବାର କଥା, ସେ ଦାଦାଙ୍କର ଔଷଧର କଥା। ସେ ଯିଏ ତାଙ୍କୁ ଭଲ ପାଇଛି, ଯିଏ ତାଙ୍କୁ ଜୀବନରେ ଆରାଧନା କରିଛି, ଯିଏ ତାଙ୍କୁ ଜୀବନରେ ମାନେ ସର୍ବସ୍ୱ କରି ତୋଳିଛି, ସେ କିଭଳି ଭାବରେ ମାନେ ଏତେ ବଡ଼ ବିପଦଟା ଏତେ ସହଜରେ କଟିଯାଏ। ପୁଣି ଥରେ ମାନେ ସେଇ ବାଣୀ ମନେ ପଡୁଛି, ଇଷ୍ଟି ଚଳନ ଥାଏ ଯଦି ତୋର, ରହିବନି ତୋର ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଏ, ଆଣିବ ଜୟର ଉନ୍ନତି। ଦୁର୍ଗତି ଗୁଡ଼ାକ ଦେଖନ୍ତୁ, ମାନେ ସମସ୍ତେ କହୁଛନ୍ତି ଯେତେ ଔଷଧ ଖାଇଛନ୍ତି ତା ଭିତରେ ଆପଣଙ୍କର କ'ଣ ଯେ କିଡ଼ନୀ କ'ଣ ହେଇଯାଇଥିବ, ତେଣୁ କିଛି ବି ହେଲାନି। ଦାଦା।
ମାନେ ଭାଇମାନେ କହିଲେ, ଆପଣ ଗୋଟେ ବହି ଲେଖନ୍ତୁ, ଆପଣ ଗୋଟେ ଆର୍ଟିକେଲ ଲେଖନ୍ତୁ, ଆଉ ଯେମିତି 3 ଦିନ ଯେମିତି ସତ୍ସଙ୍ଗରେ ଠିଆ ହେଇକି ଆଲୋଚନା କରନ୍ତୁ, ଭାଇ ଆପଣଙ୍କର ଅନୁଭୂତି ଆଲୋଚନା କରନ୍ତୁ। ଇଏ ହେଉଛି ଠାକୁରଙ୍କର ସେ ଏତେ ଦୟା କରୁଣା ଆମମାନେ ଲାଭ କରିଛୁ। ଗୋଟେ ପରିବାରକୁ ନେଇକି ସମସ୍ତେ ମାନେ କହନ୍ତି, ସମସ୍ତେ କ'ଣ ଠାକୁରଙ୍କୁ ନେଲେ କ'ଣ ହବ, ଠାକୁରଙ୍କୁ ଦୀକ୍ଷା କଲେ କ'ଣ ହବ? ଗୋଟେ ସୁନ୍ଦର ପରିବାର ଗଠନ କରୁଛି, ଗୋଟେ ଶୃଙ୍ଖଳିତ ପରିବାର ଗଠନ କରୁଛି। ପରିବାରରେ ପୁଅ ଝିଅ ସମସ୍ତେ ବୁଝି ଯାଇଛନ୍ତି ଏ ଘରର ଜୀବନ, ଏ ଘରର ସର୍ବସ୍ୱ ହେଉଛନ୍ତି ଠାକୁର, ଏ ଘରର ଜୀବନ କାଣ୍ଡାରୀ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ କେବେ କୋଉ ପିଲାଙ୍କୁ କହିବାକୁ ପଡ଼େନି, ବାପା ସକାଳୁ ଉଠିବୁ, ମା ସକାଳୁ ଟିକେ ମାନେ ଉଠିବୁ, ପ୍ରାର୍ଥନା କରିବୁ, ନାମ ଧ୍ୟାନ କରିବୁ। ସମସ୍ତେ ଯେମିତି ଶୃଙ୍ଖଳିତ ଭାବରେ, ଯେମିତି ସତରେ ପ୍ରଭୁଙ୍କ ପାଇଁକି ଏ ପରିବାରଟା ସୃଷ୍ଟି, ମାନେ ପ୍ରଭୁ ଯେମିତି ଗଢ଼ି ଦେଇଛନ୍ତି, ମୁଁ କିଛି କରିନି। ଆଉ ଯେମିତି ପ୍ରଭୁ ସମସ୍ତେ ଯେମିତି ଘରେ ବାପା ମା ବି ଥାଆନ୍ତି, ସମସ୍ତଙ୍କର ସେବା ଯତ୍ନ ସବୁ ଜିନିଷ ଶୃଙ୍ଖଳିତ ଭାବରେ ଆଜି ପର୍ଯ୍ୟନ୍ତ କରିଆସିଛୁ। ମୋର ଦୁଇ ଝିଅ, ବଡ଼ ଝିଅ ସେଇ ସମୟରେ ଦୁଇ ଜଣ ଯାକ ଇଞ୍ଜିନିୟରିଂ ଛାତ୍ରୀ, ସେତେବେଳକୁ ମାନେ ବାହା ହେଇଯାଇଛନ୍ତି। ଦୁଇ ଜଣ ଯାକ ସ୍ୱନାମଧନ୍ୟ ପ୍ରତିଷ୍ଠିତ ପରିବାରରେ ଭଲରେ ବାହା ହେଇଛନ୍ତି। ଆଉ ସେମାନଙ୍କ ମାନେ ସ୍ୱାମୀ ସନ୍ତାନକୁ ନେଇକି ସୁଖରେ ଶାନ୍ତିରେ ଆନନ୍ଦରେ ଅଛନ୍ତି। ଆଉ ପୁଅଟି ମାନେ ଯେମିତି ବାହା ହେଇଛି, ବୋହୂଟିକୁ ନେଇକିରି ସୁନ୍ଦର ନାତିଟିଏ ହେଇଛି, ସୁନ୍ଦର ଭାବରେ ଘର ସଂସାର କରିଛୁ। ସମସ୍ତେ ଯେମିତି ଠାକୁର କହିଛନ୍ତି, ଠାକୁର ଏଇ ପରିବାରଟା ଯେମିତି ଇଷ୍ଟଙ୍କର ଲୀଳା କ୍ଷେତ୍ର, ଇଷ୍ଟଙ୍କ କଥା ଅନୁଯାୟୀ ଯେମିତି ପରିବାର ତାଙ୍କ ଅନୁଶାସନ ହିସାବରେ ପରିବାରଟା ଚାଲେ, ଏଇଟା ହିଁ ମୋ ଠାକୁରଙ୍କ ଦୟା କରୁଣା ସବୁ ମଥାରେ ନେଇକି ଚାଲିଛି। ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଚାଲିଥିବି ମଧ୍ୟ, ପୁଣି ମାନେ ପୁତ୍ର ପୌତ୍ରାଦିକ୍ରମେ ଏ ଘରେ ଯେମିତି ଠାକୁର ବସିଥିବେ ଆଉ ଠାକୁର ପୂଜା ପାଉଥିବେ, ଏ ଘରର ମୁଖ୍ୟ ହେଇଥିବେ ଠାକୁର। ଏଇଟା ହିଁ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଏଇଭଳି ପରିବାର ଗଠନ କରନ୍ତୁ। ଠାକୁରଙ୍କୁ ନେଲେ, ଠାକୁରଙ୍କ ଜୀବନରେ ଆରାଧନା କଲେ, ଠାକୁରଙ୍କ ଦୀକ୍ଷା ଗ୍ରହଣ କଲେ ପରିବାରଟା ଏଇଭଳି ଶୃଙ୍ଖଳିତ ହୁଏ। କେହି ଅବାଟକୁ ଯାଆନ୍ତିନି, କେହି ମାନେ କୁପଥରେ ଯାଆନ୍ତିନି। ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତି ସଦାଚାରକୁ ନେଇକି ସମସ୍ତେ ଶାନ୍ତିରେ ସ୍ୱସ୍ତିରେ ସମସ୍ତେ ଅଛୁ। ଆଉ ସମସ୍ତେ ବର୍ତ୍ତମାନ ବି ନାତିଟିଏ ହେଇଛି, ପରମପିତାଙ୍କ ଦୟା କରୁଣାରୁ ତାଳ ନବମୀ ଦିନରେ ନାତିଟିଏ ଜନ୍ମ ହେଇଛି। ଆଶ୍ରମରେ ବି ସେଇଦିନ କଥା ପଡ଼ିଥିଲା, ଦାଦା ଯେତେବେଳେ ନାମକରଣ କଲେ ଆଉ କହିଲେ ଯେମିତି ମାନେ ସେଇ ତାର ଏକୋଇଶିଆ ଦିନ ମନ ସବୁବେଳେ ଲାଗିବ, ମାନେ ଆଶ୍ରମରେ ଭୋଗ ଲାଗିବ। ଆଉ ସେଇଭଳି ଭାବରେ ସବୁବେଳେ ଚେଷ୍ଟା କରିବି ତାର ଭୋଗଟା ଲାଗିବ, ତାର ଜନ୍ମଦିନରେ ଆଶ୍ରମରେ ଭୋଗ ଲାଗିବ, ସମସ୍ତେ ମାନେ ତାଙ୍କର ଯେଉଁ ମୂଳ କ୍ଷେତ୍ର ଦେଓଘରରେ ଭୋଗ ଲାଗିବ, ଏଇ ଆଶା ପୋଷଣ କରିବି। ଏଇ ଦୟା କରୁଣାକୁ ନେଇକି ବଞ୍ଚିଛି, ବଞ୍ଚିବି, ସବୁଦିନେ ବଞ୍ଚି ରହିଥିବି। ଏଇଟା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଗୁରୁ, ଜୟ ଗୁରୁ, ବନିତା ମା, ଜୟ ଗୁରୁ। ଏଇଟା ଆମର ଅନୁଭୂତି ଆପଣଙ୍କ ପାଖରେ ତୋଳି ଧରିଲି।
ଯାହା ମା, ଗୋଟେ ସୁନ୍ଦର ଅନୁଭୂତି ଶ୍ରୀ ଠାକୁରଙ୍କୁ ନେଇ ଆପଣ ଆମ ଦର୍ଶକମାନଙ୍କ ପାଖରେ ତୋଳି ଧରିଛନ୍ତି, ସେଥିପାଇଁ ମୁଁ ଏ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜୟ ଗୁରୁ।
ଜୟ।